ଦରଘା ବଜାର ପୋଲିସ ଷ୍ଟେସନରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। ସେ ମର୍ଡ଼ର କେସ୍ରେ ଉଭୟ ଭାଇ ଭାଇଙ୍କ ଭିତରେ ଟିକେ ପ୍ରଥମେ ସକାଳେ ଗଣ୍ଡଗୋଳ ହେଇଥିଲା, ଉଚ୍ଚବାଚ ହେଇଥିଲା। ତାପରେ in fit of rage ସାନ ଭାଇ ଯେତେବେଳେ ବଡ଼ ଭାଇକୁ ଆକ୍ରମଣ କଲା, ବଡ଼ ଭାଇ ସାନ ଭାଇକୁ ବି ଆକ୍ରମଣ କରିଛି। ବଡ଼ ଭାଇର ଆକ୍ରମଣରେ ସାନ ଭାଇର ମୃତ୍ୟୁ ହେଇଛି। ଇମିଡ଼ିଏଟଲି ଆମର ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର ହେଇଛି। SCB medical କଲେଜରେ ଫରେନ୍ସିକ୍ ଡିପାର୍ଟମେଣ୍ଟରେ ତାଙ୍କର ପୋଷ୍ଟମର୍ଟମ୍ କରାହେଇଛି। ବଡ଼ିକୁ ପରିବାରକୁ ହସ୍ତାନ୍ତର କରାଯିବ ଏବଂ ଇନଭେଷ୍ଟିଗେସନ୍ ଚାଲୁଅଛି।
ପୂର୍ବରୁ ତାଙ୍କର ଡିଭାଇଡ।
ଦେଖନ୍ତୁ, ତାଙ୍କ ଜାଗା ଭିତରେ କ'ଣ ତାଙ୍କର ରାଇଭାଲରୀ ଥିଲା, କିନ୍ତୁ ଆଜି ଗୋଟେ ଛୋଟ ଇସ୍ୟୁକୁ ନେଇକରି, ତାଙ୍କର ମୋଟରସାଇକେଲ ପାର୍କିଂକୁ ନେଇକରି ତାଙ୍କର ଭିତରେ ଗଣ୍ଡଗୋଳ ହେଇଛି, ଯେଉଁଟାକି ଅନଫର୍ଚୁନେଟଲି ସେଇ କେସ୍ଟା ହେଇଛି।
ଗୋଟିଏ ପର୍ସନ ଇନଭଲଭମେଣ୍ଟ ନା ହୋଲ୍ ଫ୍ୟାମିଲି?
ନା, ନାଇଁ, ପୁରା ଆମେ ସେଟା ଏବେ ତ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଅଛି, ବଟ୍ ଏଇ ଦୁଇ ଜଣ ଭାଇ ନିଜ ନିଜ ଭାଇ ଭିତରେ ଏକା ଗଣ୍ଡଗୋଳ ହେଇଛି ବୋଲି ଯାହା।
ଭାଇଙ୍କ ଫ୍ୟାମିଲି ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି ସାର୍।
ଆମେ ଦେଖା we will try to investigate. ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଆମେ ଯାହା ବି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।